ଦିନ ଯାକର ମେହନତ କରିବୁ, ତା ବାଦ ସନ୍ଧ୍ୟା 5ଟାରେ ଘରକୁ ଷ୍ଟେସନ ହେବ, ପ୍ଲସ୍ ଆଉ ଢଳେଇ ହେବ। ଢଳେଇ ତ ଆଜି ହେବନି। ଆମେ ଆରମ୍ଭ କରୁଛୁ ଠାକୁରଙ୍କର ସିଂହାସନ। ତାପରେ ପଛଟା ରହିବ ଆମର ମନ୍ଦିର ଟାଇପର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମା ମୁଧୁମ। ତ ଗାଇସ୍, ଆମେ ଏବେ ବାହାରିଲୁ ଆମ ନିଜ କର୍ମରେ। ବୁଝିପାରୁଥିବେ, ନିଜ କର୍ମରେ ଆମେ ଏବେ ବାହାରି ପଡ଼ିଲୁ। ଦିନ ଯାକର ମେହନତ କରିବୁ, ତା ବାଦ ସନ୍ଧ୍ୟା 5ଟାରେ ଘରକୁ ଫେରିବୁ। ତ ନିହାତି ଆମକୁ କର୍ମ କରିବାକୁ ପଡ଼ିବ, ଯେହେତୁ ଆମେ ସଂସାରରେ ଜନ୍ମ ନେଇଛେ, କିଛି ତ କାମ ଆମକୁ କରିବାକୁ ପଡ଼ିବ। ଏବେ ଆମେ କାମକୁ ବାହାରିଲୁ, ପୁଣି ଦେଖାହେବ ସନ୍ଧ୍ୟାବେଳକୁ। ତା ଭିତରେ ବି ଆହୁରି ଦେଖାହେବ, କାମ କେମିତି କ'ଣ ହେବ, କେମିତି କ'ଣ ନାହିଁ, ସେଟା ବି ଭଲ ଲାଗେ ଆପଣମାନେ ଦେଖିବେ। ଠିକ୍ ଅଛି। ଏଇ ଦେଖନ୍ତୁ ଆମର ଶ୍ରୀକାନ୍ତ ବାବୁ, ସେ ଟିକେ ଲାଜ କରୁଛନ୍ତି। ନାଇଁ ନାଇଁ, ଝିଅକୁ ନୁହଁ, କାମକୁ ଭଲ ପାଉଛନ୍ତି ତ। ଝିଅକୁ ନୁହଁ, କୌଣସି ଝିଅକୁ ନୁହଁ, କାମକୁ ଭଲ ପାଉଛନ୍ତି। ନୂଆ ନୂଆ ସେଠି ଲାଜ କରୁଛନ୍ତି। ଚାଲ। ତ ଗାଇସ୍, ଆମେ ଆସି କାମ ଉପରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଟୋଟାଲ ଘରର କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ଲାଷ୍ଟ କାମ ଅଛି ବାକି ଆମର ଠାକୁରଙ୍କ ସିଂହାସନ ହେବ, ପ୍ଲସ୍ ଆଉ ଢଳେଇ ହେବ। ଢଳେଇ ତ ଆଜି ହେବନି। ଦେଖିପାରୁଥିବେ, ଆମେ ଆରମ୍ଭ କରୁଛୁ ଠାକୁରଙ୍କର ସିଂହାସନ। ତ ଲାଇଟ୍ ତ ନାହିଁ, ଟିକେ ଅନ୍ଧାର ଦେଖାଯାଉଛି। ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ, ଆମର ପଥର ଷ୍ଟେଜ ବାହାରି ପଡ଼ିଲା। ଏବେ ଇଟାର ଷ୍ଟେଜଟା ବାହାରି ପଡ଼ିଲା, ଡିଜାଇନଟା।
रोम रोम भाइयों।
ତ ଗାଇସ୍, ତିନିପା କାମ ସରିଗଲାଣି, ଆଉ ଟିକେ କାମ ବାକି ଅଛି। ଦୁଇ ପଟ ଦୁଇ ପଟ ବର୍ଡର ରହିବ, ତାପରେ ପଛଟା ରହିବ ଆମର ମନ୍ଦିର ଟାଇପର।
ତାପରେ ପ୍ଲାଷ୍ଟର କରିଦେବା। ପ୍ଲାଷ୍ଟର କରି ରଫ୍ କରିକି ତାକୁ ଫିନିସିଂ କରିଦେବି। ଆଉ ତ ଗାଇସ୍, ଯୋଡ଼େଇ କାମ ସରିଗଲା। ଏବେ ହେଉଛି ତାକୁ ଅଧଘଣ୍ଟା କି ଘଣ୍ଟେ ରେଷ୍ଟ ଦେଇଦେବା। ତାପରେ ଯୋଡ଼େଇ ସରିଲା ତ ପ୍ଲାଷ୍ଟରଟା କରିଦେବା। ଏଇ ପାଖେ ଏଭଳିଆ ଡିଜାଇନ୍ ହେଇଯିବ ଦୁଇ ପଟ ସାଇଡ଼୍ରେ, ଠିକ୍ ଅଛି। ତ ଇଏ ଟୋଟାଲ୍ ମନ୍ଦିର ଟାଇପ୍ର ହେବ। ତ ଏଇଟା ମୋତେ କିଛି କରିବାକୁ ପଡ଼ିବନି, ସେ ଟାଇଲ୍ ମିସ୍ତ୍ରୀ ଯାହା କରିବେ। ଆଉ
କାମ ସେ ଜାଣିଛି, ମୋର ଅଫିସ ଜାଗାରେ ଆସନି।
ହଁ।
ନାଇଁ।
ଗାଡ଼ି ନଥିଲା, କାହିଁକି ବେକାର ହେଇଥାନ୍ତା।
ହଁ।
ପୁରା ସବୁ।
ଦିଆ ହେଲାନି।
ଆଉ ହେଲାନି ବାପା, ହେଲାନି।
ମାନେ ସେ ଯାହା ଦ୍ୱାରା ହବା କଥା, ସେ ପିଲାଟା ଆଉ ଖେଳ।